ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଏବେ ମଧ୍ୟ ପହଞ୍ଚି ପାରୁନାହିଁ ସ୍ୱାସ୍ଥ୍ୟ ସେବା। ବାଲେଶ୍ୱର ଜିଲ୍ଲା ଔପଦା ସ୍ୱାସ୍ଥ୍ୟକେନ୍ଦ୍ର ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ମେଡିକାଲରେ ଜଣେ ହେଲେ ବି ଡାକ୍ତର ନାହାନ୍ତି, ତଥାପି ଚାଲିଛି ସ୍ୱାସ୍ଥ୍ୟ ସେବା। ଏହାକୁ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ପ୍ରତାପ ଦାସ।
ବାଲେଶ୍ୱର ଜିଲ୍ଲାର ଶେଷ ସୀମାର ଦେବଗିରି ପାହାଡ଼ ପାଦଦେଶରେ ରହିଛି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଔପଦା। ଏଠାକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ଏକମାତ୍ର ଭରସା ସଦର ମହକୁମାରେ ଅବସ୍ଥିତ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ଏହାର ଅବସ୍ଥା କହିଲେ ନ ସରେ। ଏହି ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରତାପ ଦାସ କନକ ଟିଭି ପାଇଁ ପ୍ରସ୍ତୁତ କରିଛନ୍ତି ତାଙ୍କ ସିଟିଜେନ୍ ରିପୋର୍ଟ।
ଔପଦା ଅଞ୍ଚଳର ସ୍ୱାସ୍ଥ୍ୟ ସେବା ସମସ୍ୟା ବିଷୟରେ, ବହୁବିଧ ସମସ୍ୟା ଯେଉଁ ଉଠୁଛି, ସେଇ ବିଷୟରେ ମୁଁ ଓଡ଼ିଶା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ଔପଦା ଅଞ୍ଚଳ ଯେଉଁ ଡାକ୍ତରଖାନା 1942 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଇନଫ୍ରାଷ୍ଟ୍ରକ୍ଚର କୌଣସି ଉନ୍ନତି ହେଇନି। ସବୁ ବ୍ଲକ ହେଡ଼କ୍ୱାର୍ଟର ଯେ ଏଟାକୁ PSC କରିସାରିଲା, ପରିଣତ ହେଇସାରିଲା ଅବସ୍ଥାର ଏଇଟା ସେଇ ପ୍ରାଥମିକ PSC ଅବସ୍ଥା ରହିଛି, ଯେଉଁଠିକି ଏଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଦେଇପାରୁନି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର 80,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଦୀର୍ଘଦିନ ହେଲା ଏଠାରେ ଜଣେ ହେଲେ ଡାକ୍ତର କି ପିଅନ ନାହାନ୍ତି। ଜଣେ ଫାର୍ମାସିଷ୍ଟରେ ଚାଲିଛି ଡାକ୍ତରଖାନା। ଏଣୁ ଚିକିତ୍ସା ଅବହେଳାରୁ ଅଜଣା ରୋଗରେ ସାଧାରଣ ଲୋକେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଡାକ୍ତରଙ୍କ କ୍ୱାର୍ଟର ଅଳିଆ ଆବର୍ଜନାରେ ଭର୍ତ୍ତି। ମାତ୍ର ଗୋଟିଏ ବେଡ୍ ବ୍ୟତୀତ ରୋଗୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
ଔପଦା ଏକ ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ। ଏଠାକାର ଲୋକମାନେ ପ୍ରାଥମିକ ଚିକିତ୍ସା ଅଭାବରୁ ପ୍ରାୟ ଅଧିକାଂଶ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଠାକାର ଡାକ୍ତରଖାନାରେ ନର୍ସ ନାହାନ୍ତି, ଡାକ୍ତର ନାହାନ୍ତି। ପ୍ରାଥମିକ ଚିକିତ୍ସା କରିବାକୁ ଲୋକମାନେ, ଡାକ୍ତରମାନେ ଏଠାକାର ଚିକିତ୍ସା କରିବାକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏଠାକାର ଲୋକମାନେ ପ୍ରାୟ ଚିକିତ୍ସା ଅଭାବରୁ ପ୍ରାୟ ସବୁ ଲୋକ ହଇରାଣ ହେଉଛନ୍ତି। ତେଣୁ ଏଠି ଡାକ୍ତର ଆଉ ନର୍ସ ଦେଲେ ଏ ଅନୁଷ୍ଠାନ ଭଲ ଭାବରେ ଚାଲିବ।
ତୁରନ୍ତ ଏ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ନିଶ୍ଚିତ।
ଯଦି ଆଗାମୀ ଦିନରେ ଏଥିରେ କିଛି ସୁଧାର ନ ଆସେ, ନିଶ୍ଚୟ ଔପଦା ଅଞ୍ଚଳ ଜନ ବିସ୍ଫୋରଣ ଘଟିବ। ଔପଦାରୁ ପ୍ରତାପ ଦାସ, କନକ ଟିଭି।